ନଈକି ଚେପା ହେଇଗଲେ ମତେ ଧକ୍କା କରିଦେଲେ।
ହଁ ବା, କେମିତି ହଉଥିଲେ।
ଚେପା କରିଦେଲେ ମତେ। ଦେଖିବାକୁ ଗହଳି ଅଛି କି ନାହିଁ।
ମତେ ବି ଯିବାର ଇଚ୍ଛା ଥିଲା ଲୋ, ମୁଁ ବି ଯାଇଥାନ୍ତି।
ଏଇନା ଚକୋଲେଟ୍ ପକେଇ।
ଏଇନା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସି ବି ଅଛି। ଆଉ ଆଜି ହେଉଛି ଶନିବାର। ତ ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରିଦେଉଛି। 2 ଦିନ ହେଲା ବ୍ଲଗ୍ ପକେଇ, କାଲିଠୁ ବ୍ଲଗ୍ ପକେଇନଥିଲି, ଏଇଥିପାଇଁ କି ଟିକେ ସର୍ଟ ସର୍ଟରେ ଛାଡ଼ି ଦେଇଥିଲି। ତ ଏଠି ସାଉଣ୍ଡ ହେଉଛି, ଠାକୁରଙ୍କର ଯଜ୍ଞ ଚାଲିଛି, ତ ସେଥିପାଇଁ। ତ ଏବେ ଟିକେ ଅଫ୍ ଅଛି ସାଉଣ୍ଡ ବୋଲି ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ତ ଗୋଟେ ଦିନ କାଲି ମୁଁ ଭିଡ଼ିଓ କରିପାରିଲିନି, ମୋତେ କେତେ ମାନେ କେମିତି ଲାଗିଲାନି ଜମା, କେମିତି ଭିଡ଼ିଓ ଷ୍ଟାର୍ଟ କରିବି, ଭିଡ଼ିଓ ଷ୍ଟାର୍ଟ କରିବି। ତ ଏମିତି ସେମିତି ମୋତେ ଭଲ ପାଇବା ମାନେ ଦେଉଥାନ୍ତୁ, ତ ମୁଁ ସେମିତି ଆପଣମାନଙ୍କୁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଚାଲନ୍ତୁ, ଆଜି କ'ଣ କେମିତି ରହୁଛି ଦିନ ସାରା, ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଏବେ ମୋର ଭାତ ମୁଁ ବସେଇ ଦେଇଛି। ମୋବାଇଲଟା ଟିକେ ଠିକ୍ ଧରିଦିଏ। ତ ଭାତ ଏବେ ବସେଇଛି, ଫୁଟିବା ପରେ ହେଇଗଲାଣି, ଆସିକି 11ଟା ବାଜିଲାଣି। ଆଜି ଟିକେ ଲେଟ୍ ହେଲାଣି। ତ ଆଜି ମୋର ଯେହେତୁ ଶନିବାର, ମୁଁ ଅରୁଆ କରିଦେବି ଆଉ ଡାଲମା କରିବି। ଆଉ ସକାଳର ଜଳଖିଆ କରିଦେଇଥିଲୁ କ'ଣ କି ମଟର ତରକାରୀ ଥିଲା, ରୁଟି ମଟର ତରକାରୀ ଇଏ ଖାଇଲେ ଦୁଇ ଜଣ ଯାକି। ଆଉ ମୁଁ ଖାଇଦେଲି ଆଜି କ'ଣ କି ଆଉ କ୍ଷୀର ଅମୁଲ ରହ ଟିକେ, ଏ ସରି, ଅମୁଲ ବିସ୍କେଟ୍ ଚକଟା ଚକଟି କରିକି ରୁଟି ଖାଇଛି। ଯେହେତୁ ମୋର ଶନିବାର, ମୁଁ ଆଉ ତରକାରୀ ଖାଇଲିନି, କାରଣ କାଲିର ବାସି ତରକାରୀଟା, ମାନେ ରାତିର ତରକାରୀଟା। ତ ଏମିତି ଆଉ ଏ ଦୁଇ ଜଣ ଯାକ ଦେଖିପାରୁଥିବା କେମିତି ହେଉଛନ୍ତି, ପାଞ୍ଚ ଜଣଙ୍କୁ ଧରିକି ଦୁଇ ଜଣ ଯାକ ବାଡ଼ିଆ ବାଡ଼ି। ଏମିତି ସକାଳୁ ଆଜି ବିଶ୍ୱାସ କରିବେନି, ମୁଁ ଉଠିକି ଆସିକି ଭୋକ ଲାଗୁଛି, ମୁଁ କିଛି କ'ଣ ରୋଷେଇ ଜଳଖିଆ କରିବା ଗଲାବେଳକୁ ଦୁଇ ଜଣ ଯାକ ବାଡ଼ିଆ ବାଡ଼ି ହେଇଛନ୍ତି। ଆଇଲି, ଦୁଇ ଜଣଙ୍କୁ ଆଜି ବାଡ଼େଇଛି। ଆଜି କେତେ ଦିନ ପରେ ସିଏ ମାଡ଼ ଖାଇଛି, ଇଏ ବି ମାଡ଼ ଖାଇଛି। ମାଡ଼ ଖାଇକି ଏମିତି ଦୁଇ ଜଣ ଯାକ ଦେଖିଲେ ମୋତେ କେମିତି ବସିଛନ୍ତି। ମନ ଆର ପୁରା ଏଡ଼ ବଡ଼ ମୁହଁ କରି ବଇଛି, ସିଏ ସେଇଠି ହେଇଠି ବଇଛି। ଚାଲନ୍ତୁ ଯିବା, ମୁଁ ଆଜି ପରିବାଟା କାଟି ଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଭଣ୍ଡା ପାଇ ଦେଇଛି, କିନ୍ତୁ ହାତ ଗୋଡ଼ ପାଉନାହିଁ କିଛି। ମୁଁ ଆକ୍ଚୁଆଲି ଶନିବାର ମୋର ପ୍ରକୃତରେ ମୁଁ ଅରୁଆ ମାନେ ମୁଁ ଖାଏନି କେବେ। ମୋର ମୁଁ ଖାଇ ତ ସପ୍ତାହକୁ କେବଳ ଲକ୍ଷ୍ମୀଙ୍କ ବାର ଗୁରୁବାର ଦିନ ମୁଁ ଅରୁଆ ଖାଏ। ଆଉ ଗୁରୁବାର ଦିନ ହିଁ ମୁଁ ଅରୁଆ ଖାଏ। ମୁଁ ଆଉ ଅରୁଆ ମାନେ ଖାଏନି ସପ୍ତାହରେ। ତ ଏମିତି ସଂକ୍ରାନ୍ତି ଫଙ୍କ୍ରାନ୍ତି ପଡ଼ିଲେ ତ ଅଲଗା କଥା। ତ ମୁଁ ସେଥିପାଇଁ ଏଇ ଶନିବାର ପାଇଁ ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଯାଇଥିଲି ଟିକେ ମନ୍ଦିର। ତ ଏମିତି ଗୋଟେ ଆଜ୍ଞାରେ ମୁଁ 21 ଦିନ ଟିକେ ମାନେ ଠାକୁରଙ୍କର ଗୋଟେ ଇଏରେ ମୁଁ 21 ଦିନ ଖାଉନି। ତ ମୁଁ ତାପରେ ମାନେ ଆଜିକି ହେଲା 2ଟା ଶନିବାର, ତ 3ଟା ଶନିବାର ସେ ମୋତେ ଆଇଁଷ, ଏ ସରି, ଆଇଁଷ ପ୍ଲସ୍ ଇଏ ଖାଇବାକୁ ଆମର ଆଇଁଷ ତ 21 ଦିନ ହେଲା ଖାଉନି, ତ ଅରୁଆ ଖାଇବାକୁ କହିଛନ୍ତି। ତ ଆର ଶନିବାର ଦିନ ମୋର ସରିବ। ଆଉ ଯଦି ମୋତେ ସୁବିଧା ହୁଏ, ମୁଁ ବି ମନ୍ଦିର ଟିକେ ଯିବି। ଆଉ ବହୁତ ବାଟ ହେଇଯାଉଛି ନା, ଯିବି ଭାବୁଛି। ଆଉ ତାପରେ 21 ଦିନ ପରେ ତାପରେ ଘରେ ସବୁ ଖାଇଲେ ଚଳିବ। ପରିବା ଆଜି ଡାଲମା କରିବି, ଖାଲି ଆଳୁ ବାଇଗଣ ଅଛି ଆଉ କଖାରୁ ଆଉ ସାରୁ ନାହିଁ, ଯାହା ହବ ଆଉ। ମେନ୍ କଥା ହେଲା କ'ଣ କି ପରିବା ପତ୍ର ଟିକେ ସରିଯାଇଛି, ତ ଆଉ ଯାହା ଅଛି ସେୟା କରିଦେବି ଆଉ।
ତୁ ଯିବୁ ମନ୍ଦିର? ହଁ ବୋଧେ ଗଲେ ହିଁ ହେରି, ଗଲେ ହିଁ ହେରି ବୋଧେ। ତୋ ମୁଣ୍ଡରେ ଯେମିତି ଚନ୍ଦ୍ର ଲାଗିନି, ମୋର ବି ସେମିତି ଲାଗିଥିଲା କାଲି। ଆଉ କେତେବେଳେ ଚକୋଲେଟ୍ ଫୋପଡ଼ା ହବ? ବୋଧେ। ଆଉ କେତେବେଳେ ଚକୋଲେଟ୍ ଫୋପଡ଼ା ହବ? ମତେ ବି ଯିବାର ଇଚ୍ଛା ଥିଲା ଲୋ, ମୁଁ ବି ଯାଇଥାନ୍ତି। ଏଇନା?
ହଁ ବା, ଗଲା ବେଳକୁ ଯମୁନାକୁ ଚକୋଲେଟ୍ ପକେଇ ଯିବେ, ସେ ଶୁଭୁନି କିଛି ମତେ।
ବୋଧେ ଗଲେ ହିଁ ହେରି ସମସ୍ତେ।
ଡାଲମା ବସେଇ ଦେଇକି ଆସିଲି। ମୁଁ କହିଲି ଟିକେ ସୀମା ଚାଲିଲୁ, ଗୋଟେ ରିଲ୍ସ ବନେଇଦେବା। ଗୋଟିଏ ରିଲ୍ସ ବନେଇଛି, ଖରା ସମ୍ଭାଳି ହେଉନି, ଯାଉଛି ପଳଉଛି। ଆଉ କେତେବେଳେ ବନେଇବି। ଏଇ ଦୁଇ ଜଣ ଯାକ ଡାକିଲି ସୀମାକୁ ଟିକେ ବନେଇଦେବ। ଦେଖନ୍ତୁ, ଝାଟୁଆ ଧରିକି ଦେଶ ସେବା କରୁଛି ଦେଖ।
ଦେଖିପାରୁଥିବେ କେମିତି ଖରା ହେଉଛି। ଗୋଟିଏ ମାତ୍ର ବନେଇଛି, ପୁଣି ତିନିଟା ଇଏରେ ଗୋଟେ ଟିକେ ବନେଇଲା, ଗୋଟେ କଲ୍ ଆସିଲା, ପୁଣି ଟିକେ ବନେଇଲା, ଗୋଟେ କଲ୍ ଆସିଲା। ମୁଁ ଛାଡ଼, ଆଜି ବନେଇବାନି, ଆଜି ବୋଧେ ଯୋଗ ନାହିଁ। ତ ମୋର ଗୋଟିଏ ମାତ୍ର ବନେଇଛି। ତ ମୁଁ ଯାଉଛି ଏବେ ତଳକୁ ଯିବି, ରୋଷେଇ ବସେଇନି, ଡାଲିଟା ଖାଲି ପାଣି ବସେଇ ଦେଇଛି, ପରିବା କାଟି ଥୋଇ ଦେଇଥିଲି, ଯାଉଛି ବନେଇଦେବି। ତ ମୁଁ ଯାଉଛି ରୋଷେଇ କରିସାରିଲା ସେଟା ତ ଆହାରି ଖରାରେ ମାମା ଆହାରି। ତ ଦେଖିପାରୁଥିବେ, ଆମର ଆଜି ଅଷ୍ଟପ୍ରହରୀ ଶେଷ ଯେହେତୁ ଜଗନ୍ନାଥଙ୍କର, ତ ସେମାନେ ସବୁ ନଗର ପରିକ୍ରମାରେ ଯାଉଛନ୍ତି। ଏଠି ଓମ୍ ଠିଆ ହେଇଛି ବୋଲି ତାକୁ ଚକୋଲେଟ୍ ପକେଇଦେଲେ। ଏ ପଛପଟେ ଯାଉଛନ୍ତି, ଏଠି ଦୋଳରେ ଠାକୁର ବସିକି ଯାଉଛନ୍ତି। ତ ଏଇ ବୁଲିକି ଆସିବେ, ତାପରେ ମନ୍ଦିରରେ ନା ସଂକୀର୍ତ୍ତନ ହେବ, ଦହିହାଣ୍ଡି ଭଙ୍ଗା ହେବ, କେତେ କଥା ଅଛି। ତ ବୋଉ ବି ଆମର ଯିବେ ବୋଲି ବ୍ୟାକୁଳ ହେଉଥିଲେ। ଦେଖିପାରୁଥିବେ, ଏଇଠି ବୋଉ ବାହାରିଗଲେ ଯିବା ପାଇଁ। ବୋଉ ମାନେ ସବୁ ଚାଲି ପାରୁନାହାନ୍ତି, କିନ୍ତୁ ଦିନକୁ 3-4 ଥର ସିଏ ଏବେ ମନ୍ଦିର ଗଲେଣି ଅଷ୍ଟପ୍ରହରୀ ହେଲାଠୁ। ତ ଓମ୍ ଯାଇଛି ସାଙ୍ଗରେ, ଦୁଇ ଜଣ ଯାକ ଜେଜେମା ନାତି ଯାକ ଯାଇଛନ୍ତି ସାଙ୍ଗ ହେଇକି। ମୁଁ ଛାଡ଼ୁନଥିଲି, ଜବରଦସ୍ତି ମା ସାଙ୍ଗରେ ଯିବି, ମା ସାଙ୍ଗରେ ଯାଇ ଯିବି ବୋଲି। ଦେଖିବା ମନ୍ଦିର କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ମୁଁ ଛାତ ଉପରେ ସୀମାର ମୋର ବସିଥିଲୁ ଷ୍ଟୁଲ୍ ପକେଇକି। ତ ଛାତ ଉପରୁ ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ, ଯେହେତୁ ମୁଁ ମନ୍ଦିର ଯାଇପାରିନି, ତ ମୁଁ ଦେଖାଉଛି। ଏମାନେ ସବୁ ବର୍ତ୍ତି ହେଇଥିଲେ। ତ ଏମିତି ଏଇଟା ଲକ୍ଷ୍ମୀ ମନ୍ଦିର ସାମ୍ନାରେ ହେଉଛି ଅଷ୍ଟପ୍ରହରୀ। ତ ଚାରିପଟେ ଚାରିପଟେ ବୁଲୁଛନ୍ତି। ମୋ ପୁଅର ଆଉ ତା ଜେଜେମାର ଏଠି ଠିଆ ହେଇଛନ୍ତି, ଚକୋଲେଟ୍ ପକାଉଛନ୍ତି ବୋଲି ପିଲାମାନେ କେମିତି ଦୌଡ଼ୁଛନ୍ତି ଦେଖିପାରୁଥିବେ। ବର୍ତ୍ତି ମାନେ ବି ଦାଣ୍ଡ ଦେଉଛନ୍ତି, କେତେ ସୁନ୍ଦର ଲାଗୁଛି। ଏବେ ଆସିବେ ଆଉ କିଏ ଗୋଟେ ଗେଟ୍ ବାଡ଼େଇଲେ ଆସିବେ ବୋଲି। କିନ୍ତୁ ଗେଟ୍ ବାଡ଼େଇଲେ, ମା ଝିଅ ଯାକ ଖେଳୁଥିଲୁ ବସିକି, ଉଠିକି ଆସିଲୁ। ଆସିଲା ବେଳକୁ କିଏ ଚାନ୍ଦା ମାଗିବାକୁ ଆସିଲେ। ତ ମୁଁ ସେତିକି ଦେଖେଇଥିଲି ଆପଣଙ୍କୁ, ତା ମା ସାଙ୍ଗରେ ଯାଇଛି ଅଷ୍ଟପ୍ରହରୀ ଆଜି ସଂକୀର୍ତ୍ତନରେ। ଏଇଠି ମନ୍ଦିରରେ କେତେବେଳୁ ସରିଲାଣି, ଆସୁନି। ଆଉ ଅନେଇ ଅନେଇ ଏତେବେଳେ ଆମେ କେହି ଖାଇନୁ, 1:30 ହେଇଗଲାଣି ଆସିକି। ଆଉ ଆମେ ସୀମାର ମୋର ଖାଇଦେବୁ ଭାବୁଛୁ। ସେ କ'ଣ ସେତେବେଳେ ମା ସାଙ୍ଗରେ ଯାଇଛି ଆଉ ରେଜା ପଇସା ଧରିକି ବଇଛି, କେହି ଆସିବାକୁ ନାହାନ୍ତି। ସେମିତି ବସିଛି, ଭାଇ ଆସିନାହାନ୍ତି କି ଓମ୍ ବି ଆସିନି। ଆଜି ଓମ୍କୁ ଡାକିବି, ତାପରେ ଯିବି ଖାଇବାକୁ। ଦାଣ୍ଡରେ ଆସିକି ବସି ତା ମା ସାଙ୍ଗରେ ମୁଁ କହିଲି ଆମେ ଖାଇଦେବା। ମୁଁ ଆଜି ଭାତ ଡାଲମା କରିଛି। ଦେଖିପାରୁଥିବେ ପାଗ ପାଣି, ଲେମ୍ବୁ ବି ଆଜି ଘରେ ନଥିଲା, ମୁଁ ବାଡ଼ିରୁ ଆଜି ତୋଳିକି ଆଣିଛି ଲେମ୍ବୁ। ଗଙ୍ଗା ଭଳିଆ ଲେମ୍ବୁ ଯେ ତ ଚିପୁଡ଼ି ଦେଲେ ବହୁତ ବଢ଼ିଆ ଜୋରେ ଜୋରେ ବାସ୍ନା। ତ ଏମିତି ଯାଉଛୁ, ମୁଁ ଖାଇଦେଉଛୁ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ମା, ଓ ମା।
ଆସିନି?
ନା।
ସେ ଉତ୍କଳିଆକୁ କାନରେ ନାଖେଇ ଦେବି କହିକି ଘରକୁ ଯା ରେ, ଘରକୁ ଯା। ଆସିନି କେତେବେଳୁ?
ନା।
ପିଲା ତ କେହି ନାହାନ୍ତି, ସେ କୋଉଠି ରହିଲା? ହଁ, ସେ କୋଳକୋଜି ହେଉଛି, ଭଲ ହେଉଛି। ଫାଷ୍ଟରୁ ବାହାରି ପଡ଼ିଛି, ଆଜି ବାହାରି ପଡ଼ିଛି ନା ଆଉ କୋଉଦିନ ବାହାରିବ? ତାକୁ କେତେ ଥର କହିଲି ତ। ଆରେ।
ଆଉ ଦୁଷ୍ଟ ହଉନଥିଲା ଏଠି ମନ୍ଦିରରେ?
ହଁ।
ମନ୍ଦିରରେ ଦୁଷ୍ଟ ହଉଥିଲା?
ଆରେ ଦୁଷ୍ଟ ନହେଲେ କ'ଣ ହେଲା? ମୁଁ ତ ଦୁଷ୍ଟ ନ ହେଇକି ଚେପା ହେଇଗଲି, ମୋତେ ଧକ୍କା କରିଦେଲେ।
ହଁ ପରା, କେମିତି ହଉଥିଲେ।
ଚେପା କରିଦେଲେ ମୋତେ।
ତୁ ତ ଚେପା। ଓମା ଖାଇଛି ମନ୍ଦିରରୁ? ଓମ ଖାଇଛି?
ମନ୍ଦିରରେ ସେ କଣ ଏତିକି ଖାଇଥିବ ନା, ତାର ସେ କଣ?
ଓହୋ।
ଖାଉଛି।
ତା ଆଗରୁ?
ଆଉ 2 ଘଣ୍ଟା, 3 ଘଣ୍ଟା, 3 3 6, ଆଉ 2 ମିଶେଇଲେ 8।
ଆଗରୁ 3 ଗୁଣ୍ଡା ଖାଇନି।
ତୁ ଭୋଜି ଖାଇବାକୁ ଯାଇଥିଲୁ ଟି?
ଆଗରୁ 3 ଘଣ୍ଟା ନା, ଆଗରୁ ମାନେ ଆଉ ଖାଇଛି 10 10 ଘଣ୍ଟା ଉପରକୁ କାହିଁକି ଗଲ?
2 ଗୁଣ୍ଡା।
ମନ୍ଦିରରେ ଖାଇକି
ନାଇଁ, ଏଠି ଯୋଉ କହୁଛି, ମୋ ପାଖରେ ମନ୍ଦିର କଥା କହୁଛି। 2 ଗୁଣ୍ଡା, 3 ଗୁଣ୍ଡା, 5 ଗୁଣ୍ଡା ହେଲା ନାଇଁ? ଆଉ 5 ଗୁଣ୍ଡା ଆଉ।
ଆଉ 2 ଗୁଣ୍ଡା ମୁଁ ବାବା କହିଛି ଆଗରୁ।
ଆଉ 5 ଗୁଣ୍ଡା କାଢ଼ି ଦଉଛି ପଛେ, ଛୋଟ କରିଦଉଛି।
ନାଇଁ, ଛୋଟ କଲି ମୋତେ 5 ଗୁଣ୍ଡା ଦିଅ ପଛେ, ବଡ଼ ବଡ଼ କରିକି। ଏଇ 2 ଗୁଣ୍ଡା ଦିଅ ପଛେ, ବଡ଼ ବଡ଼ କରିକି 5 ଗୁଣ୍ଡା।
ହଁ, ହଉ, ସେମିତି ଯଦି ଖାଇବୁ 2 ଗୁଣ୍ଡା ଦେଇଦେବି।
ଓ ବାବା, ହାତ ବାଜିଛି।
ଗୋଟାଏ ଥାଉ, ଗଛରେ ଢାଲିଆ ଖାଇଦଉଛି ପିଜୁଳି ଏରା।
ପୁରା ଦଣ୍ଡା ହେଇଯାଇଛି।
ଗୋଟାଏ ଆଣେ, ଆଉ ଥାଉ, ଆଉ ଗୋଟେ।
ଆଉ ଗୋଟେ ଥିବ।
କାଲି ରହିବ ଥିଲା ଯେ କାଲି ଖାଇଦେବ ସେଇଟା।
ବାବା ଦେଖୁନ।
ସେ ଦେଖିପାରୁଥିବେ, ଯେଉଁ ଟିକେ ନାକୁ ଯଦି ପିଜୁଳି ପାଚିଲା ଭଳିଆ ହଳଦିଆ ଟାଇପ୍ର ଦେଖାଯାଉଛି, ତ ଢାଲିଆ ଆସି ସବୁ ଖାଇଦେଉଛି, ସବୁ ଢାଲିଆ ଖାଇଦେଉଛି। ତ ଅମୃତଭଣ୍ଡା ଟିକେ ୟେଲୋ ୟେଲୋ ଦେଖାଗଲା ବେଳକୁ ଢାଲିଆ ଆସି ଖାଇଦେଉଛି। ବସି ପଡ଼େ, କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ସେମିତି ହେଇଯାଉଛି। ତ ଭାଇକି ଏଇନା ମୁଁ କହିଲି ଯୋଡ଼େ ପିଜୁଳି ପାଚିଛି ବଡ଼ ବଡ଼, କିନ୍ତୁ ଏଇନା ଟିକେ ନାକୁ ଯଦି ନ ପାରା ହେଉଛି, କାଲି ଖାଇଦେବ ହେଲା। ତ ଅମୃତଭଣ୍ଡା, ପିଜୁଳି ଏବେ ଭାଇ ପାରିଦେଲେ।
ମୁଁ ବି ଦେଖିପାରୁଥିବେ, ଲୁଗାପଟା ସବୁ ତୋଳି ଦେଇଛି। ବାରିକି ଆସିଥିଲି ତ ଲୁଗାପଟା ତୋଳିଦେଲି। ଆଉ ଓମ୍ ତ ଯାଇଥିଲା ତା ମା ସାଙ୍ଗେ ଭୋଜି ଖାଇବା, କିନ୍ତୁ ଭୋଜି ଖାଇନି। ଆସିକି ତା ବାବା କ'ଣ ଖୁଆଉଥିଲେ ଆପଣ ଦେଖିଲେ। ତ ଏମିତି ସବୁ କାମ ମୋର ପ୍ରାୟ ସରିଗଲାଣି। ଝିଅ ଯିବ ଡ୍ୟାନ୍ସ କ୍ଲାସ୍, ତ ମୁଁ ଯାଉଛି ଏବେ ଭାଙ୍ଗିକି ଥୋଇଦେବି, ତା ମୁଣ୍ଡ ହେରିକା କୁଣ୍ଡିଆ କୁଣ୍ଡି କରିଦେବି। ତ ତାକୁ ବାହାର କରିଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଯାଉଛୁ ଆଜି ସରୁ ସରୁ ପଳେଇ ଆସିବୁ ଜଲ୍ଦି ଜଲ୍ଦି।
ଦିଦି, କେକ୍ ଖରାପ ହେଇଯାଇଛି। କେକ୍ ଖରାପ ହେଇଯାଇଛି, କିଏ ଚକଟି ଦେଇକି ଯାଇଛି।
ଯା ବାବା, ଠିଆ ହେଲା। ଯାଉଛୁ। ବର୍ତ୍ତମାନ ଗଲା ଭାରି ମୋ ଝିଅ।
ଛାଡ଼ିକି।
ଦେଖାଯାଉନି। ଆରେ ଛାଡ଼ ତାକୁ। ଆ ତ ଏଠି ମୋ ଝିଅ ପଳେଇଲା, ଆମେ ଏଇନା ଘରେ ଏକା। ଆଉ ଆଜି ଦିନ ଯାହା ଯାହା ଯେମିତି ରହି ତ ଯାହା ମୋ ଝିଅ ତ ପଳେଇଲା ତା ବାପା ସାଙ୍ଗରେ। ତ ଆଜି ଦିନ ଯାକର ଭିଡ଼ିଓ ଯାହା ଯେମିତି ଥିଲା ଆପଣମାନେ ଦେଖିଲେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଟିକେ ବି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍ ଯେତିକି କରୁଛନ୍ତି ତ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ ନ କରୁଛନ୍ତି ବି ମଧ୍ୟ ଦେଖୁଛନ୍ତି। ତ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ପ୍ଲିଜ୍ ତ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ଖୁବ୍ ଶୀଘ୍ର। ତ ଭିଡ଼ିଓଟି ମୁଁ ଭାବୁଛି ଆଜି ଏତିକି ଏଇଠି ଏଣ୍ଡ କରିଦେବି। ଆଉ ନେକ୍ସଟ କାଲି ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖାହେବି। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଦେଖାହେବା ଆଉ ଗୋଟେ ବ୍ଲଗ୍ରେ।